Good evening. କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ। ସେମିତି ସବୁଦିନ ଭଲସେ ଥାନ୍ତୁ, ଖୁସିରେ ଥାନ୍ତୁ। ସୋ ଆଜି ମୁଁ ପାସ୍ତାର ରେସିପି ଆପଣମାନଙ୍କୁ ସେୟାର କରିବି। ସୋ ଭିଡ଼ିଓଟିକୁ ଜମା ବି ଲେଟ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପୁରା ମୁଁ ପାସ୍ତାଟା ନେଇଛି, ଦେଖିପାରୁଥିବେ। ଫାଷ୍ଟ ଆମେ ଆକୁ ଗରମ ପାଣିରେ ଦେବା, ଅଳ୍ପ ତେଲ, ଅଳ୍ପ ଅଳ୍ପ, ପୁରା ଅଳ୍ପ ତେଲ ଏଡ଼୍ କରିକି। ପାସ୍ତାକୁ ଫାଷ୍ଟ ଆମେ ପାଣିରେ ମିଶେଇକି ଅଳ୍ପ ତେଲ ଏଡ଼୍ କରିକି ଫାଷ୍ଟ ଆମେ ତାକୁ ଗରମ କରୁଛେ। ହେଇନି, ଦେଖନ୍ତୁ, ଆଉ ଅଳ୍ପ ଟାଇମ୍ ହେଲେ ହେଇଯିବ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଏତିକି ଭେଜିଟେବୁଲ୍ସ ନେଇଛେ ଆମେ ପାସ୍ତା ପାଇଁ। ସେଠି ହେଲା ଧନିଆ ପତ୍ର, ଏଠି ନାଡ଼ୁକା, କ୍ୟାପ୍ସିକମ୍, ଗାଜର ଆଉ କଞ୍ଚା ଲଙ୍କା। ତ ଏବେ ଫାଷ୍ଟ ଏଗୁଡ଼ାକୁ କାଟିଦେବା, ଦେନ୍ ମିକ୍ସ କରିବା ସେଠି। ସୋ ଗାଇସ୍, ଚାଲନ୍ତୁ। ଦେଖିପାରୁଥିବେ, ଏଠି କାଟିକି ମୁଁ ରଖିଦେଇଛି ସବୁ। ତ ଲୁଣ ଆଉ ସ୍ୱାଦ ଅନୁସାରେ ପକେଇବେ। ଆଉ ଏଇଠି ସବୁ ଅଳ୍ପ ଅଳ୍ପ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଇଛି। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ମ୍ୟାଗି ମସଲା, କଟା ପିଆଜ, ଛୋଟ ଛୋଟ କାଟିଛି ଅଦା, ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ଗୋଟା ଜିରା, ଏଇଟା ଲଙ୍କା। ତ ଲୁଣ ଆଉ ସ୍ୱାଦ ଅନୁସାରେ ପକେଇବେ। ଆଉ କଡ଼େଇରେ କିଛି ତେଲ ନେଇଛେ। ତାପରେ ଏବେ ଆମେ ଜିରା ଗୁଣ୍ଡ କିଛି ପକେଇଲେ। ତାପରେ ଗୋଟା ଅଦା ଗୁଡ଼ାକ, ଅଦା ବି ପକେଇଛେ। ଏବେ ଆମେ ପିଆଜ ଦେଉଛେ। ଆମେ ଲଙ୍କା ଦେବା ପାଇଁ ଭୁଲି ଯାଇଥିଲେ, ତ ଏବେ ଆମେ ଏଡ଼୍ କଲେ। ଭଲସେ ଭାଜି ଦେଉଛି। ଏବେ ଟିକେ ବେଶୀ ଭାଜିଗଲା ପରେ ସବୁ ସବଜି ଯାହା ଆମେ କାଟିଛେ ତାକୁ ଏଡ଼୍ କରିବା। ପିଆଜ ଗୁଡ଼ିକ ବ୍ରାଉନ୍ ହେଇ ଆସିଲାଣି, ତ ଆମେ ସବଜି ଗୁଡ଼ାକ ଏଡ଼୍ କରିବା। ଏମିତି ଗାଜର, ଲୁଣ ଏଡ଼୍ କରିବା ସ୍ୱାଦ ଅନୁସାରେ। କିଛି ଟାଇମ୍ ପାଇଁ ଢଙ୍କେଇ ଦେବେ, ଜଲ୍ଦି ସବୁ ସିଝିଯିବା ପାଇଁ ସବଜି ଗୁଡ଼ାକ। ସବୁ ଆମେ ମସଲା ଏଡ଼୍ କରିବା। ହେଇଯାଇଛି ପୁରା। ଏବେ ଆମେ ସବୁ ଏବେ ମସଲା ଗୁଡ଼ାକ ଏଡ଼୍ କରିଦେଇଛେ। ସବୁ ଯାହା ଯାହା ନେଇଥିଲେ ସବୁ ଏଡ଼୍ କରିଦେଇଛେ। ଗୁଡ଼ାକ ପକେଇଦେବା। ମସଲା ଗୁଡ଼ାକ ଦେଇଦେବା ଏବେ। ଭଲସେ ମିକ୍ସ କରିଦେବା। ମୁଁ ଟିକେ ଛୋଟ କରି ନେଇଯାଇଛି, ତ ମୁଁ ଭଲସେ ପାରୁନି ପୁରା ଭଲସେ ମିକ୍ସ କରିକି। ଆପଣ ଟିକେ ବଡ଼ କରି ନେବେ। ଛୋଟ କରି ନେଇଛି ଆଉ ବେଶିକି ସବୁ ପାସ୍ତା ବି ଦେଇଦେଇଛି।
ଆମେ ସସ୍ ଆଡ଼୍ କରିବା। ଚିଲି ସସ୍ ଆମର ବାହାରୁନି। ଖାଆନ୍ତି ସେଇ ଅନୁସାରେ ଚିଲି ସସ୍ଟା ଦେବେ। ସସ୍ ଦେବା। ଦେଇଛି ପାସ୍ତା।
ଲାଗିଲା ପାସ୍ତାଟା? କେମିତି ଲାଗିଲା ରିହାନ? ଭଲ ଲାଗିଲା? ମିଠା ଲାଗିଲା? କେମିତି ଲାଗିଲା? ରାଗ? ମିଠା ଲାଗିଲା? ବଢ଼ିଆ ଖାଇଛ ତେବେ। ଆଉ ତୋର ସୁନ୍ଦର ସୁନ୍ଦର ଦାନ୍ତରେ କହ, କେମିତିକା ଲାଗିଲା? ରାଗ। ହଉ, ଧନ୍ୟବାଦ।
ଯଦି ଆଜିର ରେସିପି ଭଲ ଲାଗିଛି ଆପଣମାନଙ୍କୁ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।